ସୁବର୍ଣ୍ଣ ଜୟନ୍ତୀକୁ କଳା ଦିବସ ରୂପେ ପାଳନ କରିବ କଂଗ୍ରେସ। ନେତା ମନ୍ତ୍ରୀଙ୍କୁ କଳା ପତାକା ଦେଖାଇବ ପାରାଦୀପ ନଗର କଂଗ୍ରେସ। ପାରାଦ୍ୱୀପ କଲେଜ ସୁବର୍ଣ୍ଣ ଜୟନ୍ତୀ ପାଳନକୁ ନେଇ ଦେଖାଦେଇଛି ବିବାଦ। ସୁବର୍ଣ୍ଣ ଜୟନ୍ତୀରେ ଶାସକ ଦଳର ନେତା ମନ୍ତ୍ରୀ ଯୋଗଦେବାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ପୁରାତନ ଛାତ୍ର ଓ ପୂର୍ବତନ ଛାତ୍ର ସଂସଦ ସଭାପତି। ପାରାଦୀପ କଲେଜକୁ ପୁରୁଛି 50 ବର୍ଷ। ଏନେଇ ଆସନ୍ତା ଫେବୃଆରୀ ମାସରେ 3 ଦିନ ଧରି ପାଳନ ହେବାକୁ ଯାଉଛି ସୁବର୍ଣ୍ଣ ଜୟନ୍ତୀ, ଯେଉଁଥିରେ ନେତା ମନ୍ତ୍ରୀଙ୍କଠାରୁ ଆରମ୍ଭ କରି ମହାମହିମ ରାଜ୍ୟପାଳ ମଧ୍ୟ ଯୋଗଦେବାର କାର୍ଯ୍ୟକ୍ରମ ରହିଛି, ଯାହାକୁ ବିରୋଧ କରିଛନ୍ତି ପୂର୍ବତନ ଛାତ୍ର ସଂସଦ ସଭାପତି କେଦାରନାଥ ବିଶ୍ୱାଳ ଓ କିଛି ପୁରାତନ ଛାତ୍ର। କେବଳ ସରକାରୀ ଦଳର ନେତା ମନ୍ତ୍ରୀଙ୍କୁ ସୁବର୍ଣ୍ଣ ଜୟନ୍ତୀରେ ଯୋଗଦେବାକୁ ନିମନ୍ତ୍ରଣକୁ ନେଇ ସେମାନେ ତୀବ୍ର ବିରୋଧ କରିଛନ୍ତି। କଲେଜ ଏକ ଶିକ୍ଷାନୁଷ୍ଠାନ, ଏହା କୌଣସି ରାଜନୈତିକ ମଞ୍ଚ ନୁହେଁ ଯେଉଁଠି କେବଳ ଏକ ନିର୍ଦ୍ଦିଷ୍ଟ ଦଳର ନେତା ଆସିବେ। ଯଦି କଲେଜ ପକ୍ଷରୁ ନିମନ୍ତ୍ରଣ କରାଯାଉଛି, ତେବେ ଶାସକ ଦଳର ନେତା ମନ୍ତ୍ରୀଙ୍କ ସମେତ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏବଂ ଅନ୍ୟ ଦଳର ମୁଖ୍ୟମାନଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଉ। ବିଜେପି ଦଳ କିମ୍ବା ଯେଉଁମାନଙ୍କୁ ବର୍ତ୍ତମାନ ନିମନ୍ତ୍ରଣ କରାଯାଇଛି, ପାରାଦୀପ କଲେଜର ଉନ୍ନତିରେ ସେମାନଙ୍କର କୌଣସି ଅବଦାନ ନଥିଲା। ତେଣୁ ଏଠାରେ ସମସ୍ତଙ୍କର ଅଧିକାର ରହିଛି। ଯଦି କେବଳ ଶାସକ ଦଳର ନେତା ମନ୍ତ୍ରୀ ଏହି ଉତ୍ସବକୁ ଆସିବେ, ତେବେ ଆମେ 3 ଦିନ ପର୍ଯ୍ୟନ୍ତ କଳା ଦିବସ ପାଳନ କରିବୁ ବୋଲି ଶ୍ରୀ ବିଶ୍ୱାଳ ଦୃଢ଼ ମନ୍ତବ୍ୟ।
Kedarnath Biswal, ex president, Paradip College Students Union. ଆଜି ଆମେ ଆସିଥିଲୁ ପାରାଦ୍ୱୀପ କଲେଜ ଆକ୍ଚୁଆଲି 50 ବର୍ଷର ପୂର୍ତ୍ତି ପାଳନ କରିବାକୁ ଯାଉଛି ଫେବୃଆରୀ 7, 8, 9। କିନ୍ତୁ ଧୀରେ ଧୀରେ ସେ ଯେଉଁ ଉତ୍ସବଟାକୁ ଏମାନେ ଏକ ଦଳୀୟ ଉତ୍ସବ ଭାବରେ ପରିଣତ କରିବା ପାଇଁ ଯାଉଛନ୍ତି, ଯାହାକୁ ଆମେ ଶକ୍ତ ବିରୋଧ କରୁଛୁ। ସେଇ କଥା ଆମେ ପ୍ରିନ୍ସିପାଲଙ୍କୁ ଜଣାଇବା ପାଇଁ ଆସିଥିଲୁ ଯେ ଯଦି ଏଇଭଳିଆ ସମସ୍ତଙ୍କୁ ନେଇ ଏ କଲେଜ ଏକ ଶିକ୍ଷାନୁଷ୍ଠାନ, ଏଠି ସମସ୍ତେ ସବୁ ବିଚାରଧାରାର ସମସ୍ତେ ଏଠି ପାଠ ପଢିଛନ୍ତି, ପାଠ ପଢୁଛନ୍ତି। ତେଣୁ ସମସ୍ତଙ୍କ ବିଚାରକୁ ପ୍ରାଧାନ୍ୟ ଦିଆଯାଉ, ସମସ୍ତଙ୍କୁ ମତାମତକୁ ପ୍ରାଧାନ୍ୟ ଦିଆଯାଉ, ସେଇ ଅନୁସାରେ ପାଳନ କରାଯାଉ ଉତ୍ସବଟାକୁ। ଯୋଉ ଗୋଲ୍ଡେନ ଜୁବଲି ଉତ୍ସବଟା ସେଇ ଅନୁସାରେ ପାଳନ କରାଯାଉ, କାହାକୁ ଗୋଟିଏ ପାଖିଆ କରିନେବାଯାଉ, ସେଇ କଥା ଆମେ ଅନୁରୋଧ କରିବା ପାଇଁ ଆସିଥିଲୁ ପ୍ରିନ୍ସିପାଲ ମହୋଦୟକୁ। ଏକ ପାଖିଆ ମାନେ ବିଜେପି ଯୋଉ ସରକାରକୁ ଆସିଲା, ଦେଖିବାକୁ ଗଲେ ପାରାଦ୍ୱୀପ କଲେଜର 50 ବର୍ଷ ଇତିହାସ ଯଦି ଆମେ ଖୋଜିବା, ତାହେଲେ ବିଜେପିର ସେଠି କୌଣସି ସ୍ଥାନ ନାହିଁ। ଆମେ ତାର କୌଣସି ଅବଦାନ ବିଜେପିର ଏଠି ନାହିଁ। ପାରାଦ୍ୱୀପ କଲେଜ କିଛି ଅବଦାନ ପାଇବନି। କିନ୍ତୁ ଆଜି ଯେତେବେଳେ ସେମାନେ ସରକାରକୁ ପଳେଇ ଆସିଲେ, ସେ ତାକୁ ଏକପାଖିଆ ତାଙ୍କର ସମସ୍ତ ଗେଷ୍ଟକୁ ଆଣି 3 ଦିନ ଯାକ ତାଙ୍କ ସିଷ୍ଟମରେ ପକାଇବା ପାଇଁ ଚାହୁଁଛନ୍ତି। ତାଙ୍କରି ଗେଷ୍ଟ ସେଇମାନଙ୍କର ଏଠି ରହିବ, ରିପ୍ରେଜେଣ୍ଟେସନ ସେଇମାନଙ୍କର କେବଳ ରହିବ, ଅନ୍ୟମାନଙ୍କୁ ପଚାରୁନାହାନ୍ତି, ଅନ୍ୟମାନଙ୍କୁ ଡାକୁନାହାନ୍ତି। ଏଇଭଳିଆ ସିଷ୍ଟମରେ ଚାଲିଛି। ତେଣୁ ସେଟାକୁ ଆମେ ବିରୋଧ କରୁଛୁ। ହଁ, ରାଜ୍ୟପାଳଙ୍କୁ ପ୍ରଥମ ଦିନ ଗେଷ୍ଟ ଆମେ ରାଜ୍ୟପାଳଙ୍କୁ ବିରୋଧ କରୁନୁ, କିନ୍ତୁ ଯଦି ରାଜ୍ୟପାଳଙ୍କୁ ପ୍ରଥମ ଦିନ ସେମାନେ ଆଣନ୍ତୁ, ତା ସହିତ ଯଦି ସେମାନେ ପଲିଟିକାଲ ଲୋକଙ୍କୁ ଡାକିବାକୁ ଚାହୁଁଛନ୍ତି, ଯଦି ବିଜେପି ନେତା, ନେତୃତ୍ୱ, ମନ୍ତ୍ରୀ, ଏମଏଲଏ ସବୁ ଡାକିବାକୁ ଚାହୁଁଛନ୍ତି, ତା ସହିତ ବିରୋଧୀ ଦଳ ନେତା ସେମାନେ କହିଥିଲେ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ, ତାଙ୍କୁ ବି ଡାକନ୍ତୁ। ଆମର ସିଏଲପି ଅଛନ୍ତି ଯିଏ, ତାଙ୍କୁ ବି ଡାକନ୍ତୁ। ଆମର ଏମପି ଅଛନ୍ତି, ଆମର ଏମଏଲଏ ଅଛନ୍ତି, ତାଙ୍କୁ ବି ଡାକନ୍ତୁ। ସବୁ ଦଳର ରିପ୍ରେଜେଣ୍ଟେଟିଭ ରହି ଏଆଇଏସ୍ଏଫ୍ରେ ବି ଏଠି ଜିତିଥିଲେ, ତାଙ୍କ କମ୍ୟୁନିଷ୍ଟ ଯେଉଁମାନେ ସବୁ ଅଛନ୍ତି ଭଲ ନେତୃତ୍ୱ, ତାଙ୍କୁ ବି ଡାକନ୍ତୁ। ସମସ୍ତଙ୍କୁ ଷ୍ଟେଜରେ ବସାନ୍ତୁ, ସମସ୍ତଙ୍କୁ ସମ୍ମାନ ଦିଅନ୍ତୁ। ଆମେ ଏହା ଚାହୁଁଛୁ। ଯଦି ସେ ଆମ ଏ କଥା ରାଜି ନ ହେବେ, ଏଇଟା ହେଉଛି ଆମ ଶେଷ କଥା ନ ହେବ, ତାହେଲେ ଆମେ ଆମ ଦଳ ତରଫରୁ ଡିକ୍ଲେୟାର କରିଦେଉଛୁ, ଆମେ ସେ 3 ଦିନକୁ କଳା ଦିବସ ଭାବେ ପାଳନ କରିବୁ।
ଅନ୍ୟପଟେ ଏହି ସୁବର୍ଣ୍ଣ ଜୟନ୍ତୀରେ ପୁରାତନ ଛାତ୍ରଙ୍କ କୌଣସି ପରାମର୍ଶ ନିଆଯାଉନଥିବା କିମ୍ବା କୌଣସି କ୍ଷେତ୍ରରେ ତାଙ୍କୁ ଅବଗତ କରାଯାଉନଥିବା କଲେଜର ପୁରାତନ ଛାତ୍ର ପ୍ରଶାନ୍ତ ରାଉତ ପ୍ରକାଶ କରିଛନ୍ତି। ଏହି ବିଷୟରେ କଲେଜର ଅଧ୍ୟକ୍ଷାଙ୍କ ସହିତ ଆଲୋଚନା ବେଳେ ଅଧ୍ୟକ୍ଷା ମହୋଦୟା ଶାସକ ଦଳ ନେତାଙ୍କ ହିସାବରେ ଏହି ସୁବର୍ଣ୍ଣ ଜୟନ୍ତୀ ପାଳନ କରାଯିବ ବୋଲି ସିଧାସଳଖ କହିଥିବା ସେ କହିଛନ୍ତି।
ମୋ ନାଁ ପ୍ରଶାନ୍ତ କୁମାର ରାଉତ। ମୁଁ ପାରାଦ୍ୱୀପ କଲେଜର ଜଣେ ପୁରାତନ ଛାତ୍ର। ଚଳିତ ବର୍ଷ ଆମର ପାରାଦ୍ୱୀପ କଲେଜ ତାର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ପାଳନ କରୁଛି। ସେଥିପାଇଁ ପ୍ରାଥମିକ ପର୍ଯ୍ୟାୟରେ ଗୋଟେ ଦୁଇଟା ବୈଠକ ହେଇଥିଲା। ଆମର ସଭାପତି ଭାବେ ପାରାଦ୍ୱୀପ ପୌରପାଳିକାର ଅଧ୍ୟକ୍ଷ ବସନ୍ତ କୁମାର ବିଶ୍ୱାଳ ଏବଂ ଆଉ ଗୌତମ କୁମାର ନାୟକ ସାଧାରଣ ସମ୍ପାଦକ ନିର୍ବାଚିତ ହୋଇଥିଲେ ଏବଂ କାର୍ଯ୍ୟକାରୀ କମିଟି ସହିତ ଅନ୍ୟାନ୍ୟ ଫଙ୍କସନଟାକୁ ଅତି ଉତ୍ସବମୁଖର ଆନନ୍ଦମୟ କରିବା ପାଇଁ ସବୁ ପ୍ରକାର ଯୋଜନା ପ୍ରସ୍ତୁତ ହୋଇଥିଲା। କିନ୍ତୁ ଯେତେବେଳେ ପଖେଇ ଆସୁଛି, ଆମେ ଜଣେ ଜଣେ ପୁରାତନ ଛାତ୍ର ଆଉ ବିଭିନ୍ନ କମିଟିର ମେମ୍ବର ଥିଲେ ମଧ୍ୟ ଆମେ କିଛି ଜାଣିପାରୁନୁ। ଆଜି ପର୍ଯ୍ୟନ୍ତ ଆମର କୌଣସି ଦିନ କ'ଣ କାର୍ଯ୍ୟକ୍ରମ ହେବ ଆମକୁ ପଚରାଯାଉନି କିମ୍ବା କିଛି କାର୍ଯ୍ୟକ୍ରମ ହେଉନି। ସେଥିପାଇଁ ମୁଁ ଆଜି ପ୍ରିନ୍ସିପାଲଙ୍କୁ ଅନୁରୋଧ କଲି, ଆପଣ ଆଉ ଥରେ କୋଅର୍ଡିନେଟରକୁ କହି, ସଭାପତି ସମ୍ପାଦକକୁ କହିକରି ଗୋଟେ ସାଧାରଣ ପରିଷଦ ବୈଠକ ଡକାନ୍ତୁ ଏବଂ ଯେମିତି ସବ୍ କମିଟି ଗଠନ ହେବା କଥା ସେମିତି ସୋଭନିୟର କମିଟି, ଆପଣଙ୍କର ଅଭ୍ୟର୍ଥନା କମିଟି, ପରିଚାଳନା କମିଟି ଏଗୁଡ଼ା ଗଠନ କରନ୍ତୁ। ପ୍ରତ୍ୟେକ ପୁରାତନ ଛାତ୍ରମାନଙ୍କୁ ସେଥିରେ ଅଂଶଗ୍ରହଣ କରିବା ପାଇଁ ଭାଗିଦାରୀକୁ ସୁଯୋଗ ଦିଅନ୍ତୁ। ସେମାନେ ଅନ୍ତତଃ 50 ବର୍ଷ ପରେ ସେମାନେ ଗୋଟେ କଲେଜର ଫଙ୍କସନରେ ନିଜକୁ ସାମିଲ କରି ନିଜକୁ ଗୌରବାନ୍ୱିତ କରିବେ।
ନିର୍ଦ୍ଦିଷ୍ଟ ରାଜନୈତିକ ଦଳର କିମ୍ବା ଶାସକ ଦଳର ବଶବର୍ତ୍ତୀ ହୋଇ କିଛି କରନ୍ତୁ ନାହିଁ। କିନ୍ତୁ ଅଧ୍ୟକ୍ଷ ମହୋଦୟ କହିଲେ ଯେ ପ୍ରତିବର୍ଷ ଶାସକ ଦଳର ନେତା ଏମାନଙ୍କ ବିନା ପରାମର୍ଶରେ କିଛି ହୋଇପାରି ନାହିଁ, ତେଣୁ ସେଇ ଅନୁସାରେ ଶାସକ ଦଳର ମନ୍ତ୍ରୀ ଏମାନଙ୍କ କଥାରେ କାର୍ଯ୍ୟକ୍ରମ ହେବ। ପୃଥିବୀର ରାଷ୍ଟ୍ରପତି ଆସନ୍ତୁ କିମ୍ବା ଆଉ କେଉଁ ଶିକ୍ଷାବିତ୍ ଆସନ୍ତୁ, ଯେକୌଣସି ଲୋକ ଆସିବ, ଗୋଟେ ଉତ୍ସବକୁ କାହାକୁ ଆସିବାକୁ ମନା ନାହିଁ। କିନ୍ତୁ ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଆଉ ଆପଣଙ୍କୁ ଦାୟିତ୍ୱ ଦିଆହେଇଯାଇଛି ବୋଲିକରି ଆପଣ ଯାହାକୁ ଚାହିଁବେ ତାକୁ ଆଣିକି ଠିଆ କରିବେ, ଆମର କିଛି ସେଠି ଭୂମିକା ରହିବନି। ତାହେଲେ ଆମକୁ ପୁରାତନ ଛାତ୍ର ହିସାବରେ ଏଠିକୁ ଡକାଯାଇଛି କାହିଁକି, ସାମିଲ କରାଯାଇଛି କ'ଣ? ଆମେ କ'ଣ କେବଳ ଦର୍ଶକ ହେଇକିରି ଆସି ଦେଖିବୁ? ଆଉ ପ୍ରିନ୍ସିପାଲ ବି କହିଦେଲେ ଶାସକ ଦଳଙ୍କ କାର୍ଯ୍ୟକ୍ରମ ଯିଏ ଅଛନ୍ତି ତାଙ୍କରି ଅନୁସାରେ କାର୍ଯ୍ୟକ୍ରମ ହେବ, ଆମର ସେଠି ପ୍ରତିବାଦ କରିବାର ନାହିଁ। ଅନ୍ୟ ରାଜନୈତିକ ଦଳ କ'ଣ କରିବେ ମୁଁ କହିପାରୁନି। ମୁଁ ଛାତ୍ର ହିସାବରେ ଆମେ ଆମ କଲେଜର ବଦନାମ କରିବୁନି। ଆଉ ସେ କହିଲେ ଶାସକ ଦଳର ଯାହା କହିବେ ସେୟା ହେବ, ପ୍ରିନ୍ସିପାଲ ମହୋଦୟ କହିଲେ ଏବଂ ସେଇ ଅନୁସାରେ ହେବ।
Bureau report, Om TV Odia.